ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ମୋର ଅତୀତର ଏକ ଘଟଣା ମନେ ପଡ଼ିଯାଉଛି। ଯେତେବେଳେ ମୁଁ ଗୁରୁଦେବଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଥିଲି, ତ ମୁଁ ଗୁରୁଦେବଙ୍କୁ ଦିନେ ପଚାରିଲି, ହେ ଗୁରୁଦେବ, ହେ ବାବା, ହେ ଦୁର୍ଲଭ ବିଦ୍ୱାନ ବ୍ୟକ୍ତି, ମୋ ମନର ଟିକେ ସଂଶୟ ଆସୁଛି, ସେ ସଂଶୟକୁ ଆପଣ ଦୂର କରନ୍ତୁ। ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ଅଛି। ଗୁରୁଦେବ କହିଲେ, ହଁ ପାଣି ପୁଅ, କୁହ। ତୁମେ ତ ଅହେତୁକ ବିଦ୍ୟାର ଅଧିକାରୀ, ମୋ ପାଇଁ ଫେର କି ପ୍ରଶ୍ନ ଅଛି ତୁମର? ମୁଁ କହିଲି, ବାବା, ହେ ଗୁରୁଦେବ, ମୁଁ ସ୍ୱର୍ଗ ଆଉ ନର୍କର ପ୍ରଭେଦତା ଜାଣିବା ପାଇଁ ଚାହୁଁଛି। ସେଠୁ ଗୁରୁଦେବ ହସିଦେଲେ, ଟିକିଏ ସ୍ମିତହାସ୍ୟ ଦେଇ କହିଲେ, ନକାରାତ୍ମକ ଚିନ୍ତାରେ ବଞ୍ଚୁଥିବା ମଣିଷ ହିଁ ନର୍କରେ ପଡ଼ୁଛି ବା ନର୍କରେ ପଡ଼ୁଛି, ଆଉ ସକାରାତ୍ମକ ମାନସିକତା ବା ଚିନ୍ତାଧାରା ନେଇକି ଚାଲୁଥିବା ମଣିଷ ହିଁ ସ୍ୱର୍ଗରେ ଅଛି। ଆହା, ଗୁରୁଦେବଙ୍କର ସେଦିନର ଏହି ଦୁର୍ଲଭ ଦୁଇପଦ କଥା ମୋ ମନରେ ସର୍ବଦା ସ୍ମରଣୀୟ ହୋଇ ରହିବ। ଜୟ ଗୁରୁଦେବ।